ସମସ୍ତଙ୍କୁ ନମସ୍କାର। ଆଜିର ଦିନଟି ଆକ୍ଚୁଆଲି ଆମ ପାଇଁ ବହୁତ ଖୁସିର ଦିନ। ଆଜି ସ୍ପେଶାଲି ମୁଁ, ମୋ ସ୍ତ୍ରୀ, ମୋ ଛୁଆ ଆଜି ବହୁତ ଦିନ ପରେ କୁଆଡ଼େ ଟିକେ ବୁଲିବା ପାଇଁ ଯାଉଛୁ। ବାହାଘର ଟେନସନ୍, ତାପରେ ବର୍ଷା ଟେନସନ୍ ପରେ ପ୍ରାୟ କିଛି ଦିନ ପରେ ଆମେ ଟିକେ ବୁଲିବାକୁ ବାହାରିଛୁ, ସିଏ ବି ପୁଣି ମୋ ନାନୀ ଘରକୁ। ଆଜି ନାନୀ ଭେଣେଇଙ୍କର 20ତମ ମ୍ୟାରେଜ୍ ଆନିଭର୍ସରୀ, ପ୍ଲସ୍ ତା ସାଙ୍ଗକୁ ରଜ ଭାର ଦିଆହେଇନଥିଲା, ତ ରଜ ଭାର ନେବା ଓ ଗୋଟେ କେକ୍ ନେବା। କେକ୍ ନେଇ ନାନୀ ଘରକୁ ଯିବାର ପ୍ଲାନ୍ ଅଛି। ସାଙ୍ଗରେ ଆମର ମାନସ ଭାଇ, ମୋ କଟନାନୀ, ଖୁସି ସମସ୍ତେ ଯାଉଛେ। ନାନୀ ଏକାକୁ ଗୋଟେ ସରପ୍ରାଇଜ୍ ଦେବାର ଅଛି। ତ ଆସନ୍ତୁ, ଭିଡ଼ିଓଟି ସୁନ୍ଦର ଲାଗିବ ନିଶ୍ଚିତ। ଭିଡ଼ିଓଟି ସୁନ୍ଦର ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେବଳ ଆମର ମନୋରଞ୍ଜନ ପାଇଁ ଏବଂ ଆଗାମୀ ଦିନ ପାଇଁ ଏକ ସ୍ମୃତି ହେଇକି ରଖିବା ପାଇଁ ଭିଡ଼ିଓଟି ହେଉଛି, କିଛି ପଇସା ଇନକମ୍ ମତଲବର ନୁହଁ। ତେଣୁକରି ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଆସନ୍ତୁ ଏନ୍ଜୟ କରିବା। ପୁରା ସିନେରୀ ପୁରା ମସ୍ତ ଆସୁଛି। ବର୍ତ୍ତମାନ ଟିକେ ଆମ୍ବ କିଣି ନେବା। ବଟ୍ କହୁଥିଲି ନା, ରଜ ଭାର ନାନୀ ଘରକୁ ଯାଇନଥିଲା, ତ ଟିକେ ଆମ୍ବ କିଣି ନେବା। ଆମ୍ବ ଦେଖିକିରି ତାପରେ ଯିବା। ଚାଲ ଆସ।
ଅପାକୁ କେତେ ପହଞ୍ଚିବା?
ଏଇ ଆଉ ଟିକେ ବାଟ ରହିଲା ବାବା, ପହଞ୍ଚିଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ନାନୀ ଘର ଗାଁରେ। ତ ମାନସ ଭାଇ ଏକା ଯେହେତୁ ଆସିନଥିଲେ, ଆମେ ଗୋଟେ ବାଟରେ ଗୋଟେ ଓପନ୍ ଜିମ୍ ସେଣ୍ଟର ଦେଖିଲୁ। ତ ଛୁଆ କହିଲା ଖେଳିବା ବୋଲିକା, ତ ଆମେ ସମସ୍ତେ ମିଶିକିରି ଖେଳିଲୁ। ତା ଭିତରେ ବି ମାନସ ଭାଇ ଏକା ଆସିଗଲେ, ସେମାନେ ବି ମିଶିକି ଟିକେ ଖେଳିଲେ। ଖେଳି ସାରିଲା ପରେ ଆମେ ପୁଣି ନାନୀ ଘରକୁ ଚାଲିଲୁ, ଆଉ ଅଳ୍ପ ବାଟ ରହିଲା। ମାନସ ଏକା ଆସିବେ କହୁଥିଲେ, ଆସିଗଲେ, ପହଞ୍ଚିଗଲେ। ତାଙ୍କ ଲେଟ୍ ପାଇଁ ଆମେ ଟିକେ ଏଇଠି ଖେଳିଦେଲେ ଛୁଆ ମୁଁ। ଖେଳିବା ଆଇ।
ଭାବୁଥିଲି ମୁଁ ଥିଲି ସେଇଠି ଫଟୋ ଭିଡ଼ିଓ କରୁଥିଲି।
ଘୁରୁଛୁ ବାବା, ଘୁରୁଛୁ। ଏଇଠି। ବରା ଫେମସ୍, 10 ଟଙ୍କାର ଚାରିଟା ବରା। ମୁଁ ଯେତେବେଳେ ଆସେ ଏଇଠି ବରା ଖାଏ। ନାନୀ ଘର ପାଖାପାଖି ହେଇଗଲା, ତାଙ୍କ ପୋଲ ଆସିଗଲା। ନଈରେ ବାବା ହେଲା ବୁଢ଼ା ବଳଙ୍ଗ ନଈ। ଆଗରୁ ଏଇ ନଈରୁ ଆମେ ଯାଉଥିଲେ ଡଙ୍ଗାରେ ପାର ହେଇ, ବୁଝିଲୁ? ଅପାଘର ପହଞ୍ଚିଗଲା। ବାପରେ, କାଇଁ ମୁଁ ତ ଅପାଘର ପହଞ୍ଚିଲିନି।
ଭେଣିଆ କିସ କରୁଛନ୍ତି ଦେଖ।
ବାସ୍। ତା ଭଉଣୀ ବି ଆଇଛି। ଏଇ ତା ଭଉଣୀ ପହଞ୍ଚିଲା, ତା ଭାଇ ଭଉଣୀ ସବୁ ଆଇଛନ୍ତି।
ଛୁଆ କାଇଁ? ଛୁଆ ଟିକେ ସେ ଦେଇଦବ ସାଙ୍ଗେ ସାଙ୍ଗେ, ପୁରା ସାଙ୍ଗେ ସାଙ୍ଗେ।
ଦେ ଦେ ଟିକେ। ସମସ୍ତେ ପହଞ୍ଚିଗଲ, ବସ, ରେଷ୍ଟ ନିଅ।
ବସ, ରେଷ୍ଟ ନିଅ।
20 ବର୍ଷ ହେଲାଣି ତମେ ବାହା ହେଲଣି, 20 ବର୍ଷ ପରେ ବି ତମେ ତୁ ସେଠି କେନେ ବାବା ବସିଗଲଣି କାଇଁ?
ଆଜି ଖାଲି ଭିଡ଼ିଓ ହଉଛୁ।
ବାବା, ସେଠି କେନେ ବସିଛ? ଏ ହେ, ଭାଙ୍ଗିଯିବ ସେଟା। ନାଇନ୍ ଦିଦି ପିଟି ପକେଇବ। ନାଇନ୍ ଦିଦି ବଡ଼ ଜୋର ପିଟେ। 20 ବର୍ଷ ସେଟା ହେଇଛି, ଜାଣିପାରୁଛୁ ତ?
ଗଳି ପଡିବ।
ସିଏ 20 ବର୍ଷ ହେଇଛି, ଏ ଖଟଟା ବି 20 ବର୍ଷ ହେଇଯାଇଛି। ସେତେବେଳର ଭଲ ଖଟ, ସେତେବେଳେ ଆମେ ଏଇ ମୟୂର ଫୟୂର ଦେଖିନଥିଲେ। ହଁ, ସତ। ଡ୍ରେସିଂ ଟେବୁଲ ପୁରା ଭଲ ଡ୍ରେସିଂ ଟେବୁଲ ସେତେବେଳେ ତାକୁ ଦିଆଯାଇଥିଲା। କି କଷ୍ଟରେ ଗୋଟେ ଆଣିଛେ। ଆମର ରିକ୍ସାକୁ ଡାକିକି ଆଉ କେଇଠୁ ଆଇଥିଲେ ମନେ ପଡୁଛି ନା? ରେଲୱେ କଲୋନୀ ସେ ଭିତରେ। ସେଠି କେନ ପଇଛ ବାବା? ସେ ରେକ୍ଟାକୁ ନେଇଯିବ କି? 20 ବର୍ଷ ହେଲାଣି ସେ ଏଇ ରଙ୍ଗ ଭେଣେଇ ତାକୁ ରଖିଛ ନା? ହେ, ଥଣ୍ଡା ନେଇକି ସେ ଆଇଛି। ଏଇ ଥାଳି ହିଁ ତାକୁ 20 ବର୍ଷ ତଳେ ଦିଆହେଇଥିଲା।
ଖାଲି ସବୁଟାରେ।
ଆଉ ଗୋଟେ ଏଡ୍ ହେଇଗଲା। ହଁ। ହେଁ, ନାଇଁ, ଗ୍ଲାସ ଗୁଡା ନୂଆ ହେଇଛି, କିନ୍ତୁ ଏ ଥାଳିଟା ତାଙ୍କ ବାହା ଥାଳିଟା। ବାପ୍ରି।
ବାଣେଇ, ମଟନ ମିଳିଲା ନା ଚିକେନ କୁହ?
ନା, ଚିକେନ ଆଇବ, ମଟନ ମିଳିବନି। ଉଛିନା ଉଛିନା ହବନି। ସକାଳୁ ହେଇଥିଲେ ସକାଳୁ ନାଇଁ।
ମୁଁ ଯଦି ମଟନ ଆଣିବ କୁହ, ନହେଲେ ଆମେ ଉଠିବା।
ମଟନ ମିଳିବନି, ମୁଁ କେମିତି କଣ କହିବି?
ପଇସା ଦଉ ତୁ।
ନା, ତୁ ମୋ ପଇସା ନେ।
ଦିଅଣ କେଇଠି ମିଳିବ ମାନସାଇ? ଚାଲ, ଗାଡ଼ି ଷ୍ଟାର୍ଟ କର। ବଇସିଙ୍ଗାରେ ମିଳିବନି। ଥଣ୍ଡା ପିଇଲେ ମାନସାଇ ପାଇଁ ଚା ହେଲା, ସ୍ପେଶାଲ ଚା।
ପୁରା ସ୍ପେଶାଲ ଚା।
ନାଇନା ବି ଚା ପିଉଛୁ। ନା, ସ୍ପେଶାଲ ଚା ପୁରା ମାନସାଇ ପିଇବେ ପୁରା ମଲେଇ ମାର୍କା। ଆଉ କପ୍ ଗୁଡ଼ାକ ବି କାଢିଲା। ଆଜି ଆମେ ଆଇଛେ ଯେହେତୁ, କିସ କରିବ ରଖି ରଖି ଆଜି କାଢିଛି।
20 ବର୍ଷ ପରେ।
ଟେଷ୍ଟ କେମିତି କହିଛି ଚାର?
ବହୁତ ଟେଷ୍ଟ।
ଢେର ଦିନ ବେସନ କରନି, କରନି, ଜମା କରନି। ନା ନା ନା।
ଇଏ ତମେ ସେ ପକୁଡ଼ି ଦେଖି ପୋକ ଅଛି, ପୋକ ଅଛି।
ସେ ପକୁଡ଼ି ଖୋଲିମି ନା ଭଲସେ ପୁରା। ପକୁଡ଼ି ତିଆରି ଚାଲିଛି ବି। ଏତିକି କେତେ ଜଣ ଖାଇବା? ବା ପଣେ ହେଲେଣି। ଆରେ ନାନୀ ନାଇଁ କହିସାରିଲାଣି ପଳେଇତେ। ଇଏ ତାର ନାଇଟି, ପାନିଆ, ସାବୁନ, ପାଉଡର ସବୁ ନେଇକି ଆଇଛନ୍ତି ରହିବ ବୋଲିଆ। ତମେ ରହିବ ନା? ହେଁ, ହଉ, ନେଇଯାଅ, ନେଇଯାଅ। ଗାଡ଼ିରୁ କାଢ଼ି ଆଣିଛି, ନେଇଯାଅ। ଛୁଆ ନାହିଁ ତାର, ପାଠ ପଢ଼ିତେ ବସିଗଲାଣି। ବାସ୍, ଜଲ୍ଦି ଜଲ୍ଦି ବାବା ପାଠ ପଢ଼ିଦିଅ। ପକୁଡ଼ି ଖିଆ ଆରମ୍ଭ ହେଲା ନା ସରିଗଲାଣି? ବିଟ୍ ଲୁଣ ବାହାରି ସାରିଲା ବେଳକୁ ପକୁଡ଼ି ସରିଯାଇଥିବ ଥାଳି।
ଆଉ
କଣ ପକୁଡ଼ି ଖିଆ ଚାଲିଛି?
ନା, ଏତେ।
ଆହୁରି ଆଳୁ ପକୁଡ଼ି ବାହାରୁଛୁ। ଡାଇରେକ୍ଟ ଏଇଠି ଛାଙ୍କିବା, ଏଇଠି ଖାଇବା ହୋଟେଲ। ବାସ୍, ଆନିଭର୍ସରୀ କମ୍ପ୍ଲିଟ୍ ହେଲା। 20 ବର୍ଷର ଏଇଟା ଗୋଟେ ହେଲା ପ୍ରେମ। ନାଇଁ, ଏ ଯେ ଆନିଭର୍ସରୀ ଆଜି କିଛି କହିଛ ନା ତମେ କେହି କାହାରିକି? ଜଲ୍ଦି ରେଡି ହୋ ଭେଣି। ନାନୀ କାଇଁ? ଛୁଆ ନାନୀ ଡାକ, ରେଡି କର ଜଲ୍ଦି, କେକ୍ ରେଡି। ଆସ ଆସ। ହିରୋଇନ୍ 20 ବର୍ଷ ଉପଲକ୍ଷେ ବର୍ତ୍ତମାନ ସମସ୍ତେ ଆମ ଘରର ଗ୍ରୁପର ଭିଡ଼ିଓ କଲ୍ କର୍ଣ୍ଣାଙ୍କ ସହିତ କଥା ହଉଛନ୍ତି।
ବନାନି ଜଳୁଛୁ ଆଉ ମୁଁ ତ ପୋଡୁଛୁ ନା।
ଛୁଆ।
ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର।
ପଳେଇ। Happy anniversary, Nani and Benei. Happy 20 years anniversary. Happy 20 ବର୍ଷ ପରିଯାଇଛି।
ତୁମକୁ
Happy 20 ବର୍ଷ ପାରି ଯାଇଛି ନାନୀ ଏକାର।
ତୁମର ହୋଇ।
ଏ ହ୍ୟାଲୋ ହ୍ୟାଲୋ, 20 ବର୍ଷ ପରେ ସମର ଫଳ ଖାଇଲା ବର୍ତ୍ତମାନ।
ଥିବି ମୁଁ ତୁମର ହୋଇ।
Happy anniversary.
ତୁମେ ନିଜଠୁ ଅତି ନିଜର ସଖୀ, ତୁମ ଆଖି।
ଏଇଠି ସମସ୍ତେ। ଯାଅ, ଆସିବା ସକ୍ସେସ୍। 20 ବର୍ଷର ତାଙ୍କ ଆନିଭର୍ସରୀ ପାଳନ ସରିଗଲା। ବର୍ତ୍ତମାନ ଆମେ ଖାଇ ଖୁଆକି ଘରକୁ ଯିବା। ଘରକୁ ଯିବ ନା? ଘରକୁ ଯିବ ନା ଯିବନି? କର୍ଣ୍ଣାନ ତ ଯିବ ନା ଯିବନି? ମାଂସ କିସ? ହେଁ, ମେଘ ତ ହଉନି, ପଳେଇ ନା ନା ବାବାନ, ଘରକୁ ପଳେଇ ଯିବା ନା ଆଉ?
କାଲି ରାତିରୁ ଯିବା।
ନା, ତିତଲି ଗିଫ୍ଟ ଆଣିଛନ୍ତି, ପିନ୍ଧାଅ ପିନ୍ଧାଅ। ହଁ, ସେ ଷ୍ଟେଜ କଣ, ଷ୍ଟେଜ କଣ, ଜଲ୍ଦି ଷ୍ଟେଜରେ ପିନ୍ଧାଅ ପିନ୍ଧାଅ। ଫଟୋ ଉଠଉ ନାହିଁ ବର୍ତ୍ତମାନ। Anniversary.
ଯିବା ପାଇଁ
ତୁମେ
ସବୁ ବାହାଘର
ଦେହର ଛାଇ।
କୁନା ଭଳିଆ ଯାଇକି ସେଠି ଶୋଇ ଯାଇଛ ଷ୍ଟେଜର। ସିଏ ନାଚି ନାଚି ଥକି ହେଇଛନ୍ତି ପୁରା ଡିଜେର।